ଦେଖନ୍ତୁ, ପ୍ରଥମେ ମୁଁ ବିଞ୍ଝାରପୁରର ନିର୍ବାଚନ ମଣ୍ଡଳର ସମସ୍ତ କର୍ମୀ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଆମକୁ ଭାରତୀୟ ଜନତା ପାର୍ଟି ରାଜ୍ୟ ତରଫରୁ ବିଞ୍ଝାରପୁରରେ ମୋ ନାଁକୁ ଯେଉଁ ଆସ୍ଥା ପ୍ରକଟ କରି ବିଧାୟିକା ପ୍ରାର୍ଥିନୀ ଭାବରେ ଦେଇ ନାଁ ଥିବାରୁ ଓ ଆମର ଲୋକସଭା ପ୍ରାର୍ଥୀ ରବିନାରାୟଣ ବେହେରାଙ୍କ ନାଁ ଥିବାରୁ ଆଜି ଆମ କର୍ମୀ ଭାଇମାନେ ଆମକୁ ଗୋଟେ ଉଚ୍ଚଚିତ ସମ୍ବର୍ଦ୍ଧନା ଜଣାଉଛନ୍ତି। ଆପଣମାନେ ଦେଖୁଥିବେ କେତେ ସଂଖ୍ୟାରେ କର୍ମୀ ଭାଇମାନେ ଆଜି ସଂଗଠିତ ହୋଇକି ଆମକୁ ଏଠି ପୁଷ୍ପଗୁଚ୍ଛ ସହ ବହୁତ ପ୍ରକାର ଆୟୋଜନ କରିଛନ୍ତି। ଆମେ ସେଇ ରାଲିରେ ଆଜି ଯାଉଛୁ। ସମସ୍ତ ଭାଇମାନଙ୍କୁ ଧନ୍ୟବାଦ। ଆମର ରାଜ୍ୟ ସଭାପତି, ଜିଲ୍ଲା ସଭାପତି, ରାଷ୍ଟ୍ରୀୟ ସଭାପତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମସ୍ତଙ୍କୁ, ଅମିତ ଶାହ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛୁ। ଆଉ ଏ ଲଢ଼େଇ ନିଶ୍ଚିତ ଭାବରେ ଆର ପାର ଲଢ଼େଇ ହେବ। ଆଉ କର୍ମୀ ଭାଇମାନଙ୍କର ଆଗ୍ରହ ଉତ୍ସାହକୁ ଦେଖି ଆମେ ନିଶ୍ଚିତ ଭାବରେ ଏ ଲଢ଼େଇ କେମିତି ବିଜୟ ଲାଭ କରିବୁ ସେ ଦିଗରେ ତତ୍ପର ହେବୁ।
ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏକ ବିଶ୍ୱଗୁରୁ, ସେ ମୋତେ ଯାଜପୁର ଭଳିଆ ଏକ ଜିଲ୍ଲାରେ ଲୋକସଭା କନଷ୍ଟିଚୁଏନ୍ସିର କ୍ୟାଣ୍ଡିଡେଟ୍ ହିସାବରେ ବାଛିଥିବାରୁ ମୁଁ ପ୍ରଥମେ ତାକୁ ବଧାଇ ଜଣାଉଛି, ଧନ୍ୟବାଦ ଜଣାଉଛି। ସମସ୍ତ ବିଜେପିର ନେତୃବୃନ୍ଦ, ଜେପି ନଡ୍ଡାଜୀ, ଅମିତ ଶାହଜୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ଆମର ରାଜ୍ୟ ନେତୃତ୍ୱ, ବିଶେଷ କରି ଆମର ରାଜ୍ୟ ସଭାପତି ମନମୋହନ ସାମଲଜୀ, ଜିଲ୍ଲା ସଭାପତି, ଜିଲ୍ଲା ସମସ୍ତ ବିଜେପି କାର୍ଯ୍ୟକର୍ତ୍ତାବୃନ୍ଦ ଓ ସର୍ବଶେଷରେ ମୋର ଯାଜପୁରର ସମସ୍ତ ଭାଇ ଓ ଭଉଣୀମାନେ, ମୁଁ ଆଜି ବହୁତ ବିଶେଷ ଉଲ୍ଲସିତ। ଏଇଭଳିଆ ମାନେ ଯେଉଁ କନଷ୍ଟିଚୁଏନ୍ସି, ଯାଜପୁର କନଷ୍ଟିଚୁଏନ୍ସି ବର୍ଷ ବର୍ଷ ଧରି ନେଗ୍ଲେକ୍ଟ ହୋଇ ଚାଲିଛି, ତାର କେମିତି ମାନେ ତା ପାଇଁ ସେବା କରିପାରିବି ସେଥିପାଇଁ ମୁଁ ବଦ୍ଧପରିକର। ବିଶେଷ କରି ଆଜି ଆମର ଆସେମ୍ବଲି କ୍ୟାଣ୍ଡିଡେଟ୍ ବବିତା ମଲ୍ଲିକ ଯେଉଁ ସିଲେକ୍ଟ ହେଇଛନ୍ତି ଏବଂ ବିଞ୍ଝାରପୁର ଭଳିଆ ଯେଉଁଠିକି ଦୁର୍ନୀତିର ଗନ୍ତାଘର, ସେଠି ସେ ସଂଗ୍ରାମ କରି ଜାରି ରଖିକି ଏଠି ଆଜି ଲଢ଼େଇ କରିବା ପାଇଁ ଖାଡ଼ା ହୋଇଛନ୍ତି। ଏବଂ ଆମେ ଦୁଇ ଜଣ ନିଶ୍ଚୟ ଏ ଯାଜପୁର ଜିଲ୍ଲା ଏବଂ ବିଞ୍ଝାରପୁର କନଷ୍ଟିଚୁଏନ୍ସି ପାଇଁ ନିଶ୍ଚୟ ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ ଚିନ୍ତା କରିବୁ, ଚେଷ୍ଟା କରିବୁ। ଏଇ ଯାଜପୁର ଜିଲ୍ଲାରେ ଏବଂ ବିଞ୍ଝାରପୁର ସ୍ପେସିଆଲି ଯେତେ ନଦୀ ନାଳ ଅଛି ତାର ବାଲିର ଦୁର୍ନୀତି ଠାରୁ ଆରମ୍ଭ କରି ମୋଦିଜୀଙ୍କ ଯେତେ ପ୍ରକାର ପ୍ରୋଗ୍ରାମ୍ ଅଛି, ଯେତେ ପ୍ରକାର ପ୍ରୋଗ୍ରାମ୍ ତାକୁ ତଳ ସ୍ତରରେ କେମିତି ପହଞ୍ଚାଇବୁ ସେଥିପାଇଁ ଆମେ ବଦ୍ଧପରିକର। ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, କୃଷକ ଯୋଜନା ହେଉ, ମାନେ ପାଇଖାନା ଯୋଜନା ହେଉ କିମ୍ବା ମାଗଣା ଚାଉଳ ହେଉ, ଯେତେ ପ୍ରକାର ଅଛି ମୋଦିଜୀଙ୍କ ଯୋଜନା ସମସ୍ତେ ତାକୁ ହଡ଼ପ କରୁଛନ୍ତି। ତାଙ୍କୁ ଲୋକଙ୍କୁ ପହଞ୍ଚେଇବୁ ଯେ ଏ ଯଦି ଭାରତର ଉନ୍ନତି, ଓଡ଼ିଶାର ଉନ୍ନତି, ବିଞ୍ଝାରପୁରର ଉନ୍ନତି କିଏ ଚିନ୍ତା କରୁଛନ୍ତି, ସିଏ ହେଉଛନ୍ତି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ। ସେ ଚାହୁଁଛନ୍ତି ପ୍ରତ୍ୟେକ ଘର ଉପରେ ଛାତ ରହୁ, ପ୍ରତ୍ୟେକ ଘରେ ଉଜ୍ଜଳା ଗ୍ୟାସ୍ ଠାରୁ ଆରମ୍ଭ କରି ଖାଇବାକୁ ମାଗଣା ଖାଇବାକୁ ମିଳୁ ଏବଂ ବିଜୁଳି ମିଳୁ, ପାଣି ସ୍ୱଚ୍ଛ ପାଣି ମିଳୁ, ଏସବୁ ଜିନିଷ ତାଙ୍କର ପରିକଳ୍ପନା। ଏଇ ଜିନିଷ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ଯାଜପୁରର ବିକାଶ, ବିଞ୍ଝାରପୁରର ବିକାଶ ପାଇଁ ଆମେ ଚିନ୍ତା କରିବୁ। ଯେତେ କଲଚର ହେରିଟେଜ୍ ପଏଣ୍ଟ ଅଛି ତାର କେମିତି ବିକାଶ ହେବ ସେଥିପାଇଁ ବଦ୍ଧପରିକର।
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।